ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି, ଆସନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ବାଲେଶ୍ୱର ଜିଲ୍ଲା, ପ୍ରଫୁଲ୍ଲ ଦାସ, ଆମ୍ବଗଳି ବର୍ତ୍ତମାନ।
ନା କ'ଣ?
ପ୍ରଫୁଲ୍ଲ ଦାସ।
ହଁ, କୁହନ୍ତୁ, ନା କ'ଣ?
ପ୍ରଫୁଲ୍ଲ ଦାସ।
ପ୍ରଫୁଲ୍ଲ, ବଢ଼ିଆ ନାଁଟି, କିନ୍ତୁ ତମେ ଦୁଃଖୀ ଜଣା ପଡୁଛ, ଦୁଃଖରେ ରହିଲା ଭଳିଆ। ପ୍ରଫୁଲ୍ଲ ମନଟା ପୁରା ଏକଦମ ପ୍ରଫୁଲ୍ଲ ରହିବା ଦରକାର। ଆଚ୍ଛା ହଉ, କୁହନ୍ତୁ କ'ଣ ଅନୁଭୂତି ଅଛି?
ଅନୁଭୂତି ବୋଲି ମୁଁ ଅନେକ ଥର ପୁରୀ ଆସେ, ଅଭାବ ଅନଟନ ଭିତରେ ହଉ ବି ମୁଁ ପୁରୀ ଆସେ। କାଲି ଆସିବାର ଥିଲା ପୁରୀ, କିନ୍ତୁ ଏମିତି ଅସୁବିଧା ହେଲେ ସେ ବନ୍ଧୁବାନ୍ଧବ କେତେଜଣ ସୁବିଧା ଅସୁବିଧା କଲେ, ମନଟା ବହୁତ ଦୁଃଖ ହେଲା ହେଇକିରି। ତାପରେ ମୋର ମୁଣ୍ଡ ଟିକେ କ'ଣ ହେଇଗଲା, ଗାଡ଼ିରେ 2-3 ଥର ପଡ଼ିଗଲିଣି। କାଲି ହଠାତ୍ ମୁଣ୍ଡଟା ବାହାରିଲା, ଏ ବାଲା ବୁଲେଇଲା, ଚକ୍ର ହେଲେ। ମୁଁ କହିଲି ପ୍ରଭୁ, ମୁଁ ଏତେ ଇଚ୍ଛା କରିଥିନି ଆପଣଙ୍କ ପାଖକୁ ଯିମିଲି, କ'ଣ ଏମିତି ମୋର ପରିସ୍ଥିତି କଲ ପ୍ରଭୁ? ସେଠୁ ମୋ ସ୍ତ୍ରୀ କହିଲା କେମିତି ଯିବା, ତମ ମୁଣ୍ଡ ତ ଏମିତି ବୁଲଉଛୁ, ତମେ ତ ପଡ଼ି ପଡ଼ା ଗଲଣି ଥରେ ଦୁଇଥର। ମୁଁ କହିଲି କିଛି ଚିନ୍ତା କରନି, ପ୍ରଭୁ ଚକାଡୋଳା ଅଛନ୍ତି, ସେ ବୁଝିବେ, ଆମେ କିଏ? ମୁଁ ଯାଇକି ତାଙ୍କୁ ଦରଖାସ୍ତ ଦେମି, ମୋ କଚେରୀ ସେଟା ନା କ'ଣ କଚେରୀ? ମାନେ ହଁ, ମୋ କଚେରୀ ନା ବଡ଼ ଦେଉଳ, ହାକିମ ନା ଜଗା, ସେଇ ଜଗାକୁ ମୁଁ କହିମି। ମୋ ମୁଣ୍ଡ, ସତ କଥା ଆପଣ ବିଶ୍ୱାସ କରିବେନି, ମୁଁ ଟିକେ ମହାପ୍ରସାଦ ଥିଲା ଆଉ ତୁଳସୀ, ମହାପ୍ରସାଦ ତୁଳସୀ ପାଇଦିଏ। ଅବଶ୍ୟ ତେଲ ଟିକେ ଥଣ୍ଡା ତେଲ ପକେଇକି ପାଣି ଟିକେ ପକେଇକି ଅଛି।
ଭଲ ଅଛି ତ?
ରାତି 12ଟା ବେଳକୁ ପୁରା କ୍ଲିୟର।
ପୁରା ଠିକ ହେଇଗଲା। ହଁ, ଏମିତି ଠିକ ହେଇଯିବ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। କିଏ ମା, ନାଁ କହିଲେ?
ସୁବ୍ରତା ମହାପାତ୍ର, ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁରରୁ ଆସିଛନ୍ତି ନାଇଁ କି? କ'ଣ ଅନୁଭୂତି ଅଛି ମା?
ମୋର ସ୍ୱାମୀ ଏବେ 3 ମାସ ତଳେ ଦେହ ଅସୁସ୍ଥ ଥିଲା, ସେ ତାଙ୍କର ହାର୍ଟ ବାହାରି ପଡ଼ିଥିଲା। ମୁଁ ଜଗନ୍ନାଥଙ୍କୁ ବହୁତ ଗୁହାରି କରିଥିଲି ଯେ ହେ ପ୍ରଭୁ ଜଗନ୍ନାଥ, ମୋ ସ୍ୱାମୀଙ୍କୁ ଟିକେ ଯଦି ଭଲ କରିଦିଅନ୍ତି ତାହେଲେ ମୁଁ ଟିକେ ନେଇକି ତାଙ୍କୁ ଦର୍ଶନ କରେଇକି ଆଣିବି। ମୁଁ 3-4 ମାସ ହେଲା ବାହାରୁଥିଲି ଆସିବା ପାଇଁ, କିନ୍ତୁ ମୁଁ ଆସିପାରୁନଥିଲି। ଏବେ ବର୍ତ୍ତମାନ ମୋ ସ୍ୱାମୀ ବହୁତ ଅସୁସ୍ଥ ଅଛନ୍ତି, ତାଙ୍କୁ ନେଇକି ଆସିଛି। ସେ ଜୟ ଜଗନ୍ନାଥଙ୍କ କୃପାରୁ ମୋ ସ୍ୱାମୀ ବି ବହୁତ ଭଲରେ ଅଛନ୍ତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତ ଭକ୍ତଙ୍କୁ ଏତିକି ଅନୁରୋଧ କରିବି, ଜଗନ୍ନାଥଙ୍କୁ ଗୁହାରି କରନ୍ତୁ। ସେ ଡେରିରେ ଦୁଃଖ ବୁଝିବେ ପଛେ, କିନ୍ତୁ ସେ ଆପଣମାନଙ୍କର ଦୁଃଖ ନିଶ୍ଚୟ ବୁଝିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁଦିନ ଦେଖେ।
ସବୁବେଳେ?
ହଁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।